ଦର୍ଶକ ବନ୍ଧୁ, ସରିଯାଇଛି 2024-25 ଯାତ୍ରା ବର୍ଷର ଯାତ୍ରା ଋତୁ। ପ୍ରତ୍ୟେକ ଅନୁଷ୍ଠାନର ସମସ୍ତ କଳାକାର ନିଜ ପରିବାର ସହିତ ରଜ ଛୁଟି ମନେଇବା ପାଇଁ ବର୍ତ୍ତମାନ ଛୁଟିରେ ନିଜ ନିଜ ଘରକୁ ଫେରିଛନ୍ତି। ଆଗାମୀ 25-26 ଯାତ୍ରା ବର୍ଷ ପାଇଁ ଆଖଡ଼ା ଆରମ୍ଭ ହେବ ରଜ ଛୁଟି ସରିବାର ମାତ୍ର କିଛି ଦିନ ଭିତରେ। କିଏ କେଉଁ ଯାତ୍ରା ଅନୁଷ୍ଠାନରେ ଆଗାମୀ ବର୍ଷରେ ରହିବେ ତାହା ଫାଇନାଲ ହୋଇସାରିଥିବା ଭିତରେ ବା ଅନୁବନ୍ଧିତ ହୋଇସାରିଥିବା ଭିତରେ ପୀୟୂଷଙ୍କର ଆଗାମୀ ଯାତ୍ରା ବର୍ଷ ପାଇଁ କାର୍ଯ୍ୟପନ୍ଥା କ'ଣ ରହିବ ତାକୁ ନେଇ ଚାଲିଛି ଚର୍ଚ୍ଚା। ତେବେ ଗଣମାଧ୍ୟମରୁ ଯାହା ଦେଖିବାକୁ ମିଳିଛି, ଏଇ 2024-25 ଯାତ୍ରା ସିଜିନର ଶେଷ ଦିନ ଅଭିନୟ ସାରି ଘରକୁ ବାହୁଡ଼ିବା ସମୟରେ ପୀୟୂଷ ତ୍ରିପାଠୀ ଅପେରା ସୂର୍ଯ୍ୟ ମନ୍ଦିରର ସେହି ଶେଷ କ୍ୟାମ୍ପରେ ସୃଷ୍ଟି ହେଇଥିଲା ଏକ ଶୋକାକୁଳ ପରିବେଶ। ଅପେରା ସୂର୍ଯ୍ୟ ମନ୍ଦିରର ସମସ୍ତ କଳାକାର, ନୃତ୍ୟଶିଳ୍ପୀ, ସମସ୍ତ ଟେକ୍ନିସିଆନ ମାନଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀଙ୍କୁ କାନ୍ଦି କାନ୍ଦି ବିଦାୟ ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସମସ୍ତଙ୍କ ଆଖି ଲୁହରେ ଛଳ ଛଳ ହେଇଯାଇଥିଲା। ଏପରିକି ଅପେରା ସୂର୍ଯ୍ୟ ମନ୍ଦିରର ମ୍ୟାନେଜର ବଙ୍କିମ ସ୍ୱାଇଁଙ୍କର ମଧ୍ୟ ଆଖି ଲୁହରେ ଭରି ଯାଇଥିଲା। ପୀୟୂଷ ତ୍ରିପାଠୀଙ୍କୁ ସିଏ ତାଙ୍କ ଅନୁଷ୍ଠାନରୁ ବିଦାୟ ଦେବା ପାଇଁ ଆଦୌ ବି ଇଚ୍ଛା ପ୍ରକାଶ କରୁନଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅପେରା ସୂର୍ଯ୍ୟ ମନ୍ଦିରର ସମସ୍ତ ଅଭିନେତା, ଅଭିନେତ୍ରୀ, ନୃତ୍ୟଶିଳ୍ପୀମାନଙ୍କର ଗୋଟିଏ ଜିଦ୍ ଥିଲା, ପୀୟୂଷ ଭାଇ ତୁମେ ଆମକୁ ଛାଡ଼ିକି କୁଆଡ଼େ ଯାଇପାରିବ ନାହିଁ। ଆଗାମୀ ଯାତ୍ରା ଋତୁରେ ତୁମେ ହିଁ ଆମ ଅନୁଷ୍ଠାନରେ ଯଦି ରହିବ ଆମେ ସମସ୍ତେ ଅଭିନୟ କରିବୁ, ନହେଲେ ଆମେ ଏ ପାର୍ଟି ଛାଡ଼ିଦେବୁ। ଅପେରା ସୂର୍ଯ୍ୟ ମନ୍ଦିରର ମ୍ୟାନେଜର ବଙ୍କିମ ସ୍ୱାଇଁଙ୍କର ମଧ୍ୟ କହିବାର କଥା ଥିଲା, ଆଗାମୀ 25-26 ଯାତ୍ରା ଋତୁରେ ପୀୟୂଷ ତ୍ରିପାଠୀ ମୋ ଅନୁଷ୍ଠାନରେ ରହିବାଟା ହିଁ ସୁନିଶ୍ଚିତ। ଯାହା ବି ପରିସ୍ଥିତି ସୃଷ୍ଟି ହେଇଯାଉ ପଛେ ମୁଁ ପୀୟୂଷ ତ୍ରିପାଠୀଙ୍କୁ ମୋ ପାର୍ଟିରୁ ଆଗାମୀ ଯାତ୍ରା ବର୍ଷରେ କୁଆଡ଼େ ଛାଡ଼ିବି ନାହିଁ କି ଘରେ ବସିବା ପାଇଁ ଦେବି ନାହିଁ। ବଙ୍କିମ ସ୍ୱାଇଁ ମଧ୍ୟ ମିଡ଼ିଆ ସାମ୍ନାରେ କହିଥିଲେ, ଯଦି ପୀୟୂଷ ତ୍ରିପାଠୀଙ୍କର ଘଟଣାକୁ ନେଇକି ଆମେ ସୁପ୍ରିମକୋର୍ଟ ବି ଯାଉ ତାହେଲେ ରାୟ ଆମ ସପକ୍ଷରେ ହିଁ ଆସିବ। ପୀୟୂଷ ତ୍ରିପାଠୀ ମଧ୍ୟ ମିଡ଼ିଆ ସାମ୍ନାରେ କହିଛନ୍ତି, ଯାତ୍ରା ମାଲିକମାନଙ୍କ ଠାରୁ ପଇସା ଆଣିବା ଫେରାଇବା ଏହା କୌଣସି ନୂଆ କଥା ନୁହେଁ, କିନ୍ତୁ ମୋ କ୍ଷେତ୍ରରେ ଏଇଟାକୁ ଟିକେ ଅଧିକ ଭାଇରାଲ କରି ମୋ କଳା ମୋ ଠାରୁ ଛଡ଼ାଇ ନେବାକୁ ଚେଷ୍ଟା କରାଯାଇଛି। ତେବେ ପୀୟୂଷ ତ୍ରିପାଠୀ ବି କହିଛନ୍ତି, ଗୋଟିଏ ବର୍ଷ ଘରେ ବସିବା ପାଇଁ ଚାହୁଁନାହିଁ। ଯଦି ମାଲିକ ସଂଘ ମୋ ଉପରୁ ବ୍ୟାନ୍ ହଟାଇ ଦେବେ ତାହେଲେ ଆଗାମୀ 25-26 ଯାତ୍ରା ଋତୁରେ ମୁଁ ଅଭିନୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ତେବେ ଦେଖାଯାଉ ଦର୍ଶକ ବନ୍ଧୁ, ରଜ ଛୁଟି ସରିବା ପରେ ଯେତେବେଳେ 2025-26 ଯାତ୍ରା ବର୍ଷ ପାଇଁ ଆଖଡ଼ା ଆରମ୍ଭ ହେବ ସେତେବେଳେ ହିଁ ଜଣାପଡ଼ିବ ପୀୟୂଷ ତ୍ରିପାଠୀ ଆଗାମୀ ଯାତ୍ରା ବର୍ଷ ପାଇଁ ଅପେରା ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି କି ଗୋଟିଏ ବର୍ଷ ପାଇଁ ଅବ୍ୟାହତ ନେଇ ଘରେ ବିଶ୍ରାମ ନେଉଛନ୍ତି। ତେବେ ଏ କ୍ଷେତ୍ରରେ ଆପଣମାନଙ୍କର ମତାମତ କ'ଣ ରହିବ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଚଳିତ ରଜ ପର୍ବଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ସୁଖମୟ ହେଉ, ଏହା ହିଁ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ବିସ୍ମୟ ବାବନ। ନମସ୍କାର, ଜୟ ଜଗନ୍ନାଥ।